ଆଜି ଆମେ ଆରମ୍ଭ କରିବାକୁ ଯିବା ଆମର ସରଳ ସହସମୀକରଣର ଅନୁଶୀଳନୀ 1A। ସରଳ ସହସମୀକରଣ ଅନୁଶୀଳନୀ 1A। ୟା ପୂର୍ବରୁ ବେସିକ କନସେପ୍ଟ ମୁଁ କରେଇ ଦେଇଥିଲି, ତ ବେସିକ କନସେପ୍ଟର ଲିଙ୍କ, ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେବି, ତମେ ଯାଇକି ଦେଖିନେବ। ତାପରେ ଏଠୁ ଏଇ ସମୀକରଣ, ଆମର ସରଳ ସହସମୀକରଣ ଅନୁଶୀଳନୀ 1A କୁ ଆମେ ଆରମ୍ଭ କରିବା। ତାପରେ ଆମର ସବୁବେଳେ ମ୍ୟାଥରେ ଆମେ ଏମ୍ ରଖିକି ନବା 100 out of 100 in maths। ଆମର ଏମ୍ ରହିବ 100 out of 100 in math. Okay, with this aim ଆମେ ଆଗକୁ ବଢିବା। ଠିକ ଅଛି। ତ ଆମର ଫାଷ୍ଟ ଆସୁଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଅନୁଶୀଳନୀ 1A ର 1 ନମ୍ବର ଦେଖ, ହେଇଗଲା x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ଅନ୍ୟତମ ସମାଧାନ ମାନେ ଏଇ x plus y ର ସମାଧାନ କିଏ ହବ? ତାହେଲେ କିଏ ସମାଧାନ ହବ? ଆମେ x ବଦଳରେ ଫାଷ୍ଟ ଅପସନକୁ ଆମେ ଚେକ୍ କରିବା। 4 ଆଉ 5 ପକେଇଲେ 0 ବାହାରୁଛି କି? ଯଦି x ରେ 4, y ରେ 5 ପକେଇଲେ ତ 9 ବାହାରୁଛି। X ରେ 4, y ରେ 5 ପକେଇଲେ ଆମର କେତେ ବାହାରୁଛି? 9 ବାହାରୁଛି। ତ ଇଏ ହବ ନାହିଁ, ଫାଷ୍ଟ ଅପସନ ନାହିଁ। ତାପରେ ସେକେଣ୍ଡ ଅପସନ ଦେଖିବା, 5 ଆଉ 5, 5 ପ୍ଲସ୍ 5 କଲେ 10 ରହୁଛି, 0 ହଉନାହିଁ, ତାହେଲେ ଇଏ ମଧ୍ୟ ନାହିଁ। -4 ଆଉ 4, ତାହେଲେ x ରେ ଯଦି -4, y ରେ ଯଦି ମୁଁ 4 ଆଡ୍ କରିବି, ତାହେଲେ y ବଦଳରେ ଯଦି ମୁଁ 4 ରଖିବି, ତାହେଲେ କ'ଣ ହବ? ଇଏ -4 ପ୍ଲସ୍ 4 କଟିକି 0 ହେଇଯିବ। ତା ମାନେ ଏହି ସମୀକରଣର ଅନ୍ୟତମ ସମାଧାନ କିଏ? -4 ଆଉ 4, -4 ଆଉ 4। ସେମ୍ ଟାଇପର x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। ତାହେଲେ x ବଦଳରେ ଦେଖ, x minus 2y equal to 0, ତାହେଲେ x ବଦଳରେ ମୁଁ କେତେ ପକେଇବି? ଯଦି 4 ପକେଇବି, ମାଇନସ୍ 2, y ବଦଳରେ ମୁଁ 2 ପକେଇବି। ଯଦି ଏଇ 4 ଆଉ 2 କୁ ନେଇକି ଚେକ୍ କରୁଛି ଏବେ, ତାହେଲେ କେତେ ହବ ଦେଖ, 4 minus 4, 4 minus 4 equal to 0। ଏଇଟା RHS ସହିତ ସମାନ, ଏଇଟା RHS ସହିତ ସମାନ, ଜିରୋଟା ହଉଛି ନା? ତାହେଲେ ଏଇ ସମୀକରଣର ସମାଧାନ କିଏ ହବ? 4 ଆଉ 2। 4 ଆଉ କିଏ ହବ? 2 ହବ। ସେମ୍ ଟାଇପର ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ ସରଳ ସହସମୀକରଣର, ସରି, ସହସମୀକରଣ ତ ନୁହେଁ, ଏଇ ସରଳ ସମୀକରଣର ଅନ୍ୟତମ ସମାଧାନ। ଏଇ ସମୀକରଣର ସମାଧାନ କିଏ ଦେଖ, 2x plus y plus 2 equal to 0। ଏଇଟା ଗୋଟେ ସମୀକରଣ ଦେଇଛି। ତାହେଲେ ଏଇଟା x ବଦଳରେ ଆମେ କେତେ ପକେଇବା, y ବଦଳରେ ଆମେ କେତେ ପକେଇବା କୁହ। ତ ଦେଖ, ଯଦି ଆମେ x ବଦଳରେ କେତେ ପକେଇବା? 0 ପକେଇବା। ଫାର୍ଷ୍ଟକୁ ଯିବା, ଫାର୍ଷ୍ଟ ଅପସନକୁ ଆମେ ଚେକ୍ କରିବା। X ବଦଳରେ 0 ପ୍ଲସ୍ y, y ବଦଳରେ ଆମେ କେତେ ପକେଇବା? Y ବଦଳରେ 2, 2 ପକେଇବା, ପ୍ଲସ୍ 2 ଇକ୍ୱାଲ ଟୁ 0 ହଉଛି କି? ହଉନି ନା? ତାହେଲେ ଇଏ କେତେ ହେଇଗଲା? 0। ଇଏ ହେଇଯିବ total 0 plus 4 equal to 4 ହଉଛି, 0 ହଉନି। ତାମାନେ ଇଏ ନାହିଁ, ଫାର୍ଷ୍ଟ ଅପସନ ନାହିଁ, ଫାର୍ଷ୍ଟ ଅପସନ ନାହିଁ। ସେକେଣ୍ଡ ଅପସନକୁ ଯିବା, 2 ଆଉ 0 କୁ। ତାହେଲେ x ରେ ମୁଁ ଯଦି 2 ପକେଇବି, y ରେ 0 ପକେଇବି, ପ୍ଲସ୍ 2 ଇକ୍ୱାଲ ଟୁ 0। ଇଏ ଦେଖ, 4 plus 0 plus 2 equal to ଇଏ 6 ହଉଛି, 0 ହଉଛି କି? 0 ହଉନି ନା? ତାହେଲେ ଏ ଅପସନ ବି ନାହିଁ, ଏ ଅପସନ ବି ନାହିଁ। ତାହେଲେ ଏବେ ଦେଖିବା -2 ଆଉ 0। ତାହେଲେ 2 ୟା ବଦଳରେ ମୁଁ -2 ପକେଇବି x ବଦଳରେ, y ବଦଳରେ 0 ପଡ଼ିଲା, ଇଏ ପ୍ଲସ୍ 2। ତାହେଲେ ଇଏ -4 ପ୍ଲସ୍ ଏ 0 ତ ନାହିଁ, 0 ସହିତ 2 ଆଡ୍ ହେଲେ ସେମ୍ 2। ତାହେଲେ ଏ କେତେ ହେଇଗଲା? -2। LHS RHS ସମାନ ହଉଛି କି ନାହିଁ? ତାମାନେ ଏଇ ଅପସନ ବି ନାହିଁ। ଏବେ ଦେଖିବା ଲାଷ୍ଟ ଅପସନ, ଏଇଟା ଆମର ହେଇପାରେ, ହେଇଯିବ ନା? 2 ଇଣ୍ଟୁ x ବଦଳରେ 0 ପ୍ଲସ୍ y ବଦଳରେ କେତେ? -2 ପ୍ଲସ୍ 2। ତାହେଲେ ଇଏ 0, ଇଏ -2 plus 2 equal to 0। ତାମାନେ ଆମର କୋଉ ଅପସନ ସାଟିସ୍ଫାଏ କରୁଛି ୟାକୁ? ୟାକୁ ସାଟିସ୍ଫାଏ କିଏ କରୁଛି? RHS ରେ 0 ବାହାରିଲା ନା, ତ ସାଟିସ୍ଫାଏ କିଏ କରୁଛି? ଇଏ। ତାମାନେ ଇଏ ହେଇଗଲା ଆମର କରେକ୍ଟ ଅପସନ, 0 ଆଉ -2, 0 ଆଉ -2। ସେମ୍ ଟାଇପର ଆମର ଥାର୍ଡ ଅପସନକୁ ଯିବା, ସରି, IV କ୍ୱେଶ୍ଚନକୁ ଯିବା। X minus 4y equal to 1 ହେଲେ, x minus 4y plus 1 equal to 0 ହେଲେ x କେତେ? ତାହେଲେ x କେତେ ହବ ଦେଖ। ତାହେଲେ x କୁ ଆମେ ଏପଟେ ରଖିବା, ଇଏ ମାଇନସ୍ 4y ଏପଟେ ଯାଇନା ପ୍ଲସ୍ 4y, ଇଏ 1 ଏପଟେ ଯାଇନା ମାଇନସ୍ 1। ତାହେଲେ ଦେଖ, 4y minus 1 ଅପସନରେ ଅଛି ନା ନାହିଁ? 4y minus 1, 4y minus 1, ଆର ଆନ୍ସର ହେଇଯିବ 4y minus 1। ବୁଝିହେଲା? ବୁଝିହେଲା? ଠିକ ଅଛି। ଠିକ ଅଛି, 4y minus 1। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର କଣ ରହିଲା ନା 2x minus y plus 2 equal to 0 ହେଲେ y କେତେ? ତାହେଲେ y କେତେ ହବ? ମାଇନସ୍ y ଏପଟେ ରହିଲା, ଇଏ ଯେତେବେଳେ ସେପଟେ ଗଲା ମାଇନସ୍ 2x, ଇଏ ପୁଣି ସେପଟେ ଗଲା ମାଇନସ୍ 2 ହେଇଗଲା। ଏବେ ଏଇ ମାଇନସ୍, ସେ ତ ଆମକୁ y ପଚାରିଛି, ମାଇନସ୍ y ପଚାରିନି। ତ ଆମେ y ଯଦି ରଖିବା, ତାହେଲେ ଏଇ ମାଇନସ୍ କୁ ଉଠେଇବା ପାଇଁ ଆମକୁ ଆଉ ଗୋଟେ ମାଇନସ୍ ଗୁଣିବାକୁ ପଡିବ। ତାହେଲେ ଏଇ ମାଇନସ୍ କୁ ଉଠେଇବା ପାଇଁ ଆମକୁ ଆଉ ଗୋଟେ କଣ କରିବାକୁ ପଡିବ? ମାଇନସ୍ ଟେ ଗୁଣିବାକୁ ପଡିବ। ମାଇନସ୍ y ରେ ମାଇନସ୍ ଟେ ଗୁଣିଲି ମାନେ ଏପଟେ ମାଇନସ୍ y ରେ ମାଇନସ୍ 2 ରେ ମାଇନସ୍, ଏପଟେ ବି ମାଇନସ୍ ଟେ ଗୁଣିବି। ତାହେଲେ ଇଏ ହେଇଗଲା y, ଇଏ ହେଇଗଲା ପ୍ଲସ୍ 2x plus 2। ତାହେଲେ y ଆମର କେତେ? Plus 2x plus 2, 2x plus 2, 2x plus 2। Same ଟାଇପର ଏବେ ଦେଖିବା VI question. ଏଠିରେ y କେତେ? ସେ ପୁଣି ଏଟାରେ ପଚାରିଲା y କେତେ। ତାହେଲେ ଦେଖ, କ୍ୱେଶ୍ଚନ ସେମ୍ ଅଛି, x minus 2y plus 3 equal to 0। Y term କୁ ଏପଟେ ରଖିବା, y term କୁ ଏପଟେ ରଖିବା। ଇଏ ସେପଟେ ଗଲେ ମାଇନସ୍ x, ଇଏ ସେପଟେ ଗଲେ ମାଇନସ୍ 3। ତ ଏବେ ଆମେ ଯଦି ଏଠୁ ମାଇନସ୍ ମାଇନସ୍ ଟେ ଗୁଣିବା, ତ ମୁଁ ଡାଇରେକ୍ଟ ଏଇ ଷ୍ଟେପ୍ କୁ ଆଣୁଛି ଭାରି, ଡାଇରେକ୍ଟ ଏଇ ଷ୍ଟେପ୍ କୁ ଆସୁଛି ଭାରି। ଆମେ ଯଦି ଖାଲି 2y କରିବା, ତାହେଲେ କେତେ ହେଇଯିବ? X plus 3, x plus 3। ତାହେଲେ y equal to କେତେ ହବ? X plus 3 by 2। ଦେଖ, x plus 3 by 2 ଥିବ, x plus 3 by 2, ଇଏ x plus 3 by 2। ଦେଖ ନା, ୟାକୁ ବି ଆମେ ଲେଖିପାରିବା ନା ହାଫ ଇଣ୍ଟୁ x plus 3, ଇଏ ବି ଲେଖିପାରିବା। ତାହେଲେ x plus 3 by 2 ଇଏ ହେଇଗଲା x plus 3 by 2। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ଗୁଡ଼ିକ ଯୋଡ଼ି କ୍ଷେତ୍ରରେ ଫାଷ୍ଟ ଦେଲା ଅନନ୍ୟ ସମାଧାନ ସମ୍ଭବ, ଆଉ କୋଉ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମକୁ ସେ କହିନି ନା ଲେଖଚିତ୍ର ଅଙ୍କନ କରି ଦେଖାଅ ବୋଲି, ଆମକୁ କହିଛି ଖାଲି ବାହାର କର। ତାହେଲେ ଆମେ ଅନନ୍ୟ ସମାଧାନ ପାଇଁ କଣ ପଢିଥିଲେ? A1 by a2 equal to a1 by a2 does not equal to b1 by b2, ଆମେ ୟାକୁ ପଢିଥିଲେ। ତାହେଲେ ଦେଖ, ଏଇଠି a1 by a2 does not equal to b1 by b2 କୋଉଠି ହଉଛି ଦେଖ। ତାହେଲେ ଆମେ ଯଦି ଫାର୍ଷ୍ଟ କୁ ଚେକ୍ କରିବା, ଫାର୍ଷ୍ଟ କୁ ଆମେ ଚେକ୍ କରିବା, ତିନିଟା ଯାକର ଆମେ ରେସିଓ ନେଇଯିବା, ତିନିଟା ଯାକର ରେସିଓ ନେଇଯିବା। ଆଚ୍ଛା, ଇଏ ତ ହେଇଗଲା ଅନନ୍ୟ ସମାଧାନ ପାଇଁ। ତାହେଲେ ଅସଂଖ୍ୟ ପାଇଁ ଆମର କଣ ଥିଲା? A1 by a2 equal to b1 by b2 equal to c1 by c2। ଆଉ ସମାଧାନ ଅସମ୍ଭବ ପାଇଁ, ସମାଧାନ ଅସମ୍ଭବ ପାଇଁ କଣ ଥିଲା? A1 by a2 equal to b1 by b2 does not equal to c1 by c2। ତାହେଲେ ଆମେ ଗୋଟିଏ ଗୋଟିଏ ଚେକ୍ କରିବା। ଦେଖ, ଗୋଟିଏ ଗୋଟିଏ ଚେକ୍ କରିବା। ଦେଖ, ଏଠି କଣ ହେଲା? ଫାଷ୍ଟ ଆସିଲା x plus y plus 1 equal to 0। ଆଉ ଗୋଟେ ସମୀକରଣ ଆସିଲା x minus y plus 1 equal to 0। ଏଠି ଦେଖ, a1 କେତେ? 1 ବାଇ a2 କେତେ? 1। ଏଇଠି ଇଏ ହେଇଗଲା a1 by A2। ଇଏ ହେଇଗଲା a1 by a2। B1 by b2 କୋଉଟା ଦେଖ, ଇଏ b1 by b2 କୋଉଟା ହେଇଗଲା? B1 by b2 ଇଏ 1 by minus 1, 1 by minus 1 ଯେ ଇଏ 1 by 1 ଯେ 1, ଇଏ ହେଇଗଲା minus 1। ଏବେ c1 by c2, c1 by c2, c1 by c2 କି ହେଇଯିବ? 1 by 1। ଇଏ c1 ନା, ଏଠି ହେଇଯିବ a1x b1y c1 equal to 0, a2x plus b2y plus c2 equal to 0। ତାହେଲେ c2 ହେଇଗଲା 1, c1 ବି ହେଇଗଲା 1, ତାହେଲେ ଇଏ କେତେ ହେଇଗଲା? 1। ତାହେଲେ ଏଇଠି ଦେଖ, a1 by a2 does not equal to b1 by b2 ହଉଛି ନା ନାହିଁ? 1 ଟା ମାଇନସ୍ 1 ସହିତ ସମାନ କି? ସମାନ ନୁହେଁ। ତା ମାନେ ଏଠି କଣ ଆମେ ଦେଖିଲେ? A1 by a2 ଟା does not equal to b1 by b2। ତ ଫାଷ୍ଟ ଆମେ ଏଇ ଦିଟା ଦେଖିଦେଲେ ଯେ does not equal to ହେଇଗଲା, ତ ତାହେଲେ କୋଉ ସର୍ତ୍ତକୁ ପାଳନ କରୁଛି? ଏଇ ସର୍ତ୍ତ। ତା ମାନେ ଏ କ୍ଷେତ୍ରରେ କଣ ଅନନ୍ୟ ସମାଧାନ ସମ୍ଭବ। ତାହେଲେ ପ୍ରଥମଟାରେ କଣ ଦରକାର, କଣ ହବ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେଲା। ସେମ୍ ଜିନିଷ ଏବେ ତାହେଲେ ତମେ ଏମିତି କଣ ଲେଖିବ ନା, ଅତଏବ ଏହି ସମୀକରଣରେ ଆଇ, ଇଏ ହେଇଗଲା ଆଇ, ଏହି ସମୀକରଣରେ, ଏହି ସହ ସମୀକରଣରେ କରଣର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ବୁଝିଲା? ବୁଝିଲା ନା? ସେହିପରି ଆମେ ଅନ୍ୟ ଗୁଡାକୁ ମଧ୍ୟ ଚେକ୍ କରିବା, ଅନ୍ୟ ଗୁଡାକୁ ମଧ୍ୟ ଚେକ୍ କରିବା, ଦେଖିବା ଅନ୍ୟ ଗୁଡାକରେ କଣ କଣ ହଉଛି। ଇଏ x plus y plus 1 equal to 0, ଇଏ equation double I, x plus y plus 1 equal to 0, ଆଉ 2x plus 2y plus 2 equal to 0, 2x plus 2y plus 2 equal to 0। ତାହେଲେ ଏଠି ଦେଖ କଣ ହେଲା, a1 by a2 କେତେ ହେଇଯିବ? A1 ହେଇଯିବ 1 by a2 ହେଇଗଲା 2। B1 by b2 କଣ ହେଇଗଲା? ଏଠି ବି 1, ଏଠି 2। C1 by c2 କଣ ହେଇଗଲା? 1, ଏଠି ବି 2। ବୁଝିଲା? ତ ଏଠାରେ କଣ, ଏଠାରେ a1 by a2 equal to b1 by b2 equal to c1 by c2। ଯଦି a1 by a2, b1 by b2, c1 by c2 ସହିତ ସମାନ ହେଲା, ତା ମାନେ କୋଉ ସମାଧାନ? ଏହାର ଅସଂଖ୍ୟ ସମାଧାନ ରହିବ। ତାହେଲେ ଅତଏବ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। ନେକ୍ସଟ କଣ ଦେଲା ଟ୍ରିପଲ I ରେ? ଟ୍ରିପଲ I ରେ କଣ ଦେଲା? ଟ୍ରିପଲ I ରେ କଣ ଦେଲା ନା x plus y plus 1, x plus y plus 1 equal to 0, x plus y plus 1 equal to 0, ये x plus y plus 3 equal to 0, x plus y plus 3 equal to 0। ତାହେଲେ ଏଇ ଦିଟାରେ ଦେଖ, a1 by a2 କଣ ହେଇଗଲା? 1 by 1, 1 by 1 equal to 1। B1 by b2 କଣ ହେଇଗଲା? ଏଠି 1, y ରେ ବି 1, ଏଠି y ରେ ବି 1, ମାନେ 1। C1 by c2 କଣ ହେଇଗଲା ନା ଏଠି 1, ଏଠି 3। ତାହେଲେ କଣ ହବ ଦେଖ ନା a1 by ଏଠି କଣ ହେଇଗଲା ନା a1 by a2, a1 by a2 b1 by b2 ସହିତ କଣ ହଉଛି? ସମାନ ହଉଛି। କିନ୍ତୁ c1 by c2 ସହିତ ସମାନ ହଉଛି କି? ହଉନି। ତା ମାନେ ଇଏ କଣ ହେଇଯିବ? ଇଏ କଣ ହେଇଯିବ? କଣ ହେଇଯିବ ନା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ ଆମେ କହିପାରିବା ଅତଏବ ଏହାର ସମାଧାନ ଅସମ୍ଭବ, ଏହାର କୌଣସି ସମାଧାନ ରହିବ ନାହିଁ। ଯଦି ସମାଧାନ ଅସମ୍ଭବ ହେଲା, ମନେ ପକାଅ, ଯଦି ସମାଧାନ ଅସମ୍ଭବ ହେଲା ତାହେଲେ ଏ କଣ ହେଇଯିବ? ଇଏ ହେଇଯିବ ଅସଙ୍ଗତ। ଯଦି ସମାଧାନ ଅସଂଖ୍ୟ ଆଉ ଅନନ୍ୟ ରହିଲା ତା ମାନେ ସଙ୍ଗତ, ସଙ୍ଗତ। ଆଉ ଇଏ ହେଇଗଲା ସ୍ୱତନ୍ତ୍ର ଆଉ ନିର୍ଭରଶୀଳ। ଇଏ ସ୍ୱତନ୍ତ୍ର, ସରି, ଇଏ ସ୍ୱତନ୍ତ୍ର, ଇଏ ନିର୍ଭରଶୀଳ। ଇଏ ସଙ୍ଗତ ସ୍ୱତନ୍ତ୍ର, ଇଏ ସଙ୍ଗତ ନିର୍ଭରଶୀଳ। ବୁଝିହେଲା? ବୁଝିହେଲା? ନେକ୍ସଟ ଯିବା। ଆଇଭି କ'ଣ ଅଛି ଦେଖିବା। ଆଇଭିରେ କ'ଣ ଅଛି? ଆଇଭିରେ କ'ଣ ଅଛି? ଆଇଭିର ସମୀକରଣ ଦେଲା 2x minus y, 2x minus y plus 3 equal to 0। ଆଉ ଗୋଟେ ଦେଲା minus 4x plus 2y, minus 4x plus 2y, minus 4x plus 2y minus 6 equal to 0। ଠିକ ଅଛି, ଏବେ ଆମେ ୟାକୁ ଚେକ୍ କରିବା। ୟାକୁ ଚେକ୍ କରିବା ପାଇଁ ଦେଖ, ଏଇଟା ଆମେ ବାହାର କରିବା a1 by a2। A1 by a2 କ'ଣ ହେଇଗଲା? 2 by minus 4 କ'ଣ ହେଇଗଲା? 1 by minus 2। ଆଚ୍ଛା, 1 by minus 2 ଯାହା ମୁଁ କହିଲି, ୟାର ଷ୍ଟାଣ୍ଡାର୍ଡ ଫର୍ମ minus 1 by 2 ତାହା ସେମ୍, କିଛି ଚେଞ୍ଜ ନାହିଁ। Minus 1 by 1 by minus 2 ଯାହା, minus 1 by 2 ତାହା। ଠିକ ଅଛି। ଏବେ b1 by b2 equal to ଇଏ ମାଇନସ୍, ଏ ପାଖରେ କ'ଣ ଅଛି? 1 by 2। ଆମର କ'ଣ ବାହାରିଲା? Minus 1 by 2। ଏବେ c1 by c2, c1 by c2, c1 ରେ ଅଛି 3, c2 ରେ ଅଛି minus 6, minus 6। ୟାକୁ ଆମେ ଯଦି କାଟିବା ତାହେଲେ କେତେ ହେଇଗଲା? 1 by minus 2। ଆଚ୍ଛା, minus 1 by 2 ହେଇପାରିବ ନା ନାହିଁ? Minus 1 by 2 ହେଇପାରିବ, minus 1 by 2 ହେଇପାରିବ। ଠିକ ଅଛି, ଏ 1 by minus 2 ଯାହା, minus 1 by 2 ତାହା। ଠିକ ଅଛି, ତାହେଲେ ଏଇଠି ଦେଖ କ'ଣ ହେଲା? ତିନିଟା ଯାକ ସମାନ ହେଲା କି ପିଲେ? ତିନିଟା ଯାକ ସମାନ ହେଲା ନା? ତିନିଟା ଯାକ ସମାନ ହେଲା। ତାହେଲେ ଆମେ ଲେଖିବା ଏଠାରେ a1 by a2 equal to b1 by b2 equal to c1 by c2। ଆଚ୍ଛା, ଯଦି ଏଇଟା ଆମକୁ ଦେଖାଯାଉଛି a1 by a2, b1 by b2, c1 by c2, ତାହେଲେ ଏଠି କ'ଣ ହେଇଯିବ? ଅସଂଖ୍ୟ ସମାଧାନ ହେଇଯିବନି? ତାହେଲେ ଏ କ'ଣ ହେଇଯିବ? ଅସଂଖ୍ୟ ସମାଧାନ। ତାହେଲେ ଏ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ। ଅତଏବ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଠିକ ଅଛି, ଠିକ ଅଛି। ଲିଭେଇବାକୁ ପୁଣି ଏବେ ଭି କ୍ୱେଶ୍ଚିନ୍ କୁ ଯିବା। ଭି କ୍ୱେଶ୍ଚିନ୍ କ'ଣ ଦେଇଛି? ଭି କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ଭି କ୍ୱେଶ୍ଚିନ୍ କ'ଣ ଦେଲା? 2x minus y plus 3 equal to 0, 2x minus y, ये v question, 2x minus y plus 3 equal to 0, ଆଉ 2x plus y minus 3 equal to 0। ତାହେଲେ ଏଠି ଆମେ କ'ଣ ବାହାର କରିବା? A1 by a2, ପୁଣି b1 by b2, ପୁଣି c1 by c2। ତାହେଲେ a1 by a2 କେତେ? 2 by 2 equal to 1, 2 by 2 ନା a1 by 2। B1 by b2 କେତେ? ଦେଖ, ଇଏ minus 1 by minus 1, sorry, minus 1 by 1, minus 1 by କୋଉଟା ଗଲା ଭି କ୍ୱେଶ୍ଚିନ୍? ହଁ, minus 1 by 1। ତାହେଲେ ଇଏ କ'ଣ ହେଇଗଲା? Minus 1। ଇଏ କ'ଣ ହେଇଯିବ? 3 by minus 3। ତାହେଲେ ଇଏ କ'ଣ ହେଇଯିବ? ଇଏ ବି ମାଇନସ୍ 1 ହେଇଯିବ। ଏବେ କ'ଣ ହେଇଯିବ? Minus 1। ଆଚ୍ଛା, ଦେଖିବା ଏବେ a1 by a2 ଟା b1 by b2 ସହିତ ସମାନ ହଉଛି କି? A1 by a2 ସମାନ ହଉଛି କି ନାହିଁ? B1 by b2 ସହିତ ସମାନ ହଉଛି କି? ତମେ କହିବ ନାହିଁ। ତାହେଲେ ଯଦି ସମାନ ହଉନି ତାହେଲେ କ'ଣ ହବ? ଯଦି ସମାନ ହଉନି ତାମାନେ ଅନନ୍ୟ ସମାଧାନ ସମ୍ଭବ। ଅତଏବ ଏଠାରେ ଅନନ୍ୟ ସମାଧାନ ରହିବ। ବୁଝିହେଲା? ବୁଝିହେଲା? ଠିକ ଅଛି, ଠିକ ଅଛି। ଏବେ VI question, VI question କ'ଣ ହବ? VI question କ'ଣ ହବ ଦେଖ। VI question କ'ଣ ଦେଲା? 2x minus y plus 3 equal to 0, 2x minus y plus 3 equal to 0, minus 6x plus 3y plus 5, minus 6x Plus 3y plus 5 equal to 0। ତାହେଲେ ଏଇଠାରେ ଦେଖ, a1 by a2, ପୁଣି b1 by b2, ପୁଣି c1 by c2 ଆମେ ବାହାର କଲେ। A1 by a2 କେତେ ହବ? A1 by a2, a1 by a2 କେତେ ଦେଖ, a1 ହେଇଗଲା 2, a2 ହେଇଗଲା -6, ୟାକୁ କାଟିଦେଲେ 1 by -3। ମନେ ପକା, ମନେ ପକା, 1 by -3 -1 by 3 ହେଇପାରିବ, -1 by 3 ହେଇପାରିବ, ହେଇପାରିବ, ଅବଭିୟସଲି ହେଇପାରିବ। ଏଠି ହେଇଗଲା ଇଏ ଦେଖ, y ର ହେଇଗଲା -1 ସହଗ, b2 ର କୋଏଫିସିଏଣ୍ଟ କିଏ? 3, ପ୍ଲସ୍ 3 ବା 3, ତାହେଲେ ହେଇଗଲା -1 by 3, ଇଏ କେତେ ହେଇଗଲା? 3 by 5, 3 by 5, c1 ରେ 3, c2 ରେ 5। ତାହେଲେ ଏଠାରେ ଆମେ କଣ ଲକ୍ଷ୍ୟ କଲେ ଦେଖ, a1 by a2 ଆଉ b1 by b2 ତ ସମାନ, କିନ୍ତୁ c1 by c2 ସମାନ ନୁହେଁ। ଯଦି ଏଇ ସର୍ତ୍ତ ପଡ଼ିଲା, ତାହେଲେ ଏଇ ସର୍ତ୍ତରେ କଣ ସମାଧାନ ଅସମ୍ଭବ। ଏଇ ସର୍ତ୍ତରେ କଣ ସମାଧାନ ଅସମ୍ଭବ। ଆଉ ଯଦି ସମାଧାନ ଅସମ୍ଭବ, ତାହେଲେ ଆମେ ଲେଖିବା ଏଠାରେ ସମାଧାନ ରହିବ ନାହିଁ, କୌଣସି ସମାଧାନ ସମ୍ଭବ ନୁହେଁ। ଏଠାରେ ସମାଧାନ ସମ୍ଭବ ନୁହେଁ ବା ଏଠାରେ କୌଣସି ସମାଧାନ ରହିବ ନାହିଁ, ସମାଧାନ ଅସମ୍ଭବ। କୋଉଠାରେ? ଏଠାରେ ସମାଧାନ ସମ୍ଭବ ନୁହେଁ। ହେଲା, ବୁଝିହେଲା? ଏବେ 2 ନମ୍ବର ଖତମ, ଆମର 2 ନମ୍ବର ଶେଷ, 2 ନମ୍ବରର ଶେଷ। ଠିକ ଅଛି, ଏବେ ଦେଖିବା 3 ନମ୍ବର। 3 ନମ୍ବର, 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କଣ? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସେ ଲେଖଚିତ୍ର ଅଙ୍କନ କର ବୋଲି କହିନି, ସେ କହିଛି ଖାଲି ସ୍ଥାନାଙ୍କ ଆମେ ବାହାର କରିବା। ତାହେଲେ ସ୍ଥାନାଙ୍କ କେମିତି ବାହାର କରିବା ମନେ ପକାଅ। ଯଦି ଆମେ ଫାର୍ଷ୍ଟ ଇକ୍ୱେସନ ନବା, ଫାର୍ଷ୍ଟ ଇକ୍ୱେସନ ନେଲେ I x minus y equal to 0, ତାହେଲେ ଏଇ ଇକ୍ୱେସନ ଆମେ ସ୍ଥାନାଙ୍କ ବାହାର କରିବା। ସ୍ଥାନାଙ୍କ ବାହାର କଲେ କଣ ନବା? ଆମେ ଲେଖିପାରିବା ଏଠି imply that x equal to minus y ପଡ଼ିଯାଏ ନା ପ୍ଲସ୍ y, ମାନେ x equal to y। ତାହେଲେ ୟା ପାଇଁ ଆମେ କୋଅର୍ଡିନେଟ ଆମେ ବାହାର କରିବା। ତିନୋଟି କହିଛି, ତାମାନେ ଆମେ ତିନିଟା ନବା x y। ତାହେଲେ ଯଦି ଦେଖ x y x, ସରି, ଯଦି ମୁଁ y ଟାକୁ 1 ଲେଖିଲି, ତାହେଲେ x ବି 1 ହବ। Y କୁ ମୁଁ ଯଦି 0 କଲି, ତାମାନେ x ବି 0 ହବ, କାରଣ x ଟା y ସହିତ ସମାନ ବା, ତାମାନେ x ଯାହା ହବ y ତାହା ହବ। ୟାକୁ ଯଦି ମୁଁ 2 କଲି, -2 କଲି, ୟାକୁ ବି କରିବି -2। ତାହେଲେ ତିନୋଟି ସ୍ଥାନାଙ୍କ, ଅତଏବ ତିନୋଟି ସ୍ଥାନାଙ୍କ 1 1 ଗୋଟେ ସ୍ଥାନାଙ୍କ, 0 0 ଗୋଟେ ସ୍ଥାନାଙ୍କ, 2 ଆଉ -2 ଗୋଟେ ସ୍ଥାନାଙ୍କ। ସେମ୍ ଟାଇପର ଆମେ ଡବଲ I କରିବା। ଡବଲ I ରେ କଣ ଦେଲା? X plus y equal to 0। ତା ମାନେ x କଣ ହେଇଯିବ? ପ୍ଲସ୍ y ପଡ଼ିଯାଏ ନା ମାଇନସ୍ y, ମାଇନସ୍ y। ତା ମାନେ ୟା ପାଇଁ ଆମେ ଯଦି ସ୍ଥାନାଙ୍କ ବାହାର କରିବା, x ଇଏ x ଇଏ y, ଯଦି ମୁଁ x ନେବି 1, ତାମାନେ y କେତେ ହବ? -1। ଯଦି ମୁଁ x ନେବି 0, y କେତେ ହବ? -0। 0 ର କୌଣସି ସଂକେତ ନାହିଁ, ତାମାନେ 0। ଯଦି ମୁଁ x ନେବି -1, ଇଏ ଯଦି -1 ନେବି, x କଣ ନେବି? -1, ତାମାନେ y କଣ ହେଇଯିବ? Y ହେଇଯିବ +1 ହେଇଯିବ ନା? ଯଦି ମୁଁ x ନେଲି -1, ତାମାନେ x ଟା କଣ? X ମୁଁ ନେଲି -1, ତାମାନେ x ଟା କଣ କି? ମାଇନସ୍ y ବା, ତାମାନେ ମାଇନସ୍ ମାଇନସ୍ x 1, ତାମାନେ ଇଏ ହେଇଯିବ +1। ବୁଝିଲା ନା? ତାହେଲେ x ଟା କଣ? ମାଇନସ୍ y, ତାମାନେ ମାଇନସ୍ y କେତେ? ମାଇନସ୍ ମାଇନସ୍ 1, ମାନେ ଇଏ କେତେ ହେଇଗଲା? +1। ବୁଝିପାରିଲ? ବୁଝିପାରିଲ? ତାହେଲେ ୟାର ତିନିଟା ସ୍ଥାନାଙ୍କ କଣ ହେଇଯିବ? 1 -1 0 0, ଇଏ -1 1। ତିନିଟା ସ୍ଥାନାଙ୍କ ଆମେ ପାଇଗଲେ। ଏବେ ଟ୍ରିପଲ I, ଟ୍ରିପଲ I କି ଯିବା। ଟ୍ରିପଲ I ରେ କଣ ଅଛି? X minus 2y equal to 0, X minus 2y equal to 0, x minus 2y equal to 0। ତାହେଲେ x equal to minus 2y ଏପଟେ ଯାଇ ନା plus 2y, x equal to କ'ଣ ହେଇଗଲା? 2y। ତାହେଲେ ଏଇଠି ଆମେ ତିନିଟା କୋଅର୍ଡିନେଟ ବାହାର କରିବା। ଯଦି ଇଏ x, ଇଏ y ନବା, ତାହେଲେ ଦେଖ, ମୁଁ ଯଦି y ବଦଳରେ 1 ପକେଇବି, y ବଦଳରେ 1 ପକେଇବି, ତାମାନେ x କେତେ ହେଇଯିବ? 2 କେ 2। ଯଦି y ବଦଳରେ ମୁଁ 0 ପକେଇବି, y ରେ 0 ପକେଇଲି, y ରେ ମୁଁ 0 ପକେଇଲି, ତାମାନେ x equal to କ'ଣ କି? 2y ବା। ଯଦି y ରେ ମୁଁ 0 ପକେଇଲି, ତାମାନେ ଇଏ ବି 0 ହେଇଯିବ, ତାମାନେ x କ'ଣ ହେଇଗଲା? 0। ଯଦି ମୁଁ y ବଦଳରେ 2 ପକେଇବି, ତାହେଲେ y ବଦଳରେ ଏବେ କ'ଣ ଆସିଲା? 2, ତାମାନେ ଇଏ କେତେ ହେଇଗଲା? 4। ତାମାନେ ଇଏ କେତେ ହେଇଗଲା? 4। ତାମାନେ ତିନିଟା ସ୍ଥାନାଙ୍କ କିଏ ହେଇଗଲା? 2 ଆଉ 1, 0 ଆଉ 0, 4 ଆଉ 2। ଆମେ ଏମିତି ବାହାର କରିପାରିବା। ଏବେ ଆଇଭି କ୍ୱେଶ୍ଚିନ୍, ଆଇଭି ବାଲା କ୍ୱେଶ୍ଚିନ୍ କ'ଣ ଅଛି? ଆଇଭି ବାଲା କ୍ୱେଶ୍ଚିନ୍ ଅଛି x plus 2y, x plus 2y minus 4 equal to 0। ତାମାନେ x equal to ଇଏ 4 ଏପଟେ ଯାଇନା ପ୍ଲସ୍ 4, ଇଏ ସେପଟେ ଯାଇନା ମାଇନସ୍ 2y। ତମେ କହିଥାନ୍ତ ନା, ଏପଟିକି ଯାଇନା ଇଏ ମାଇନସ୍ 2y plus 4 ହେଇପାରିବନି? ହେଇପାରିବ, ହେଇପାରିବ। ତମେ ଯୋଉ ଭଳିଆ ଲେଖିପାରିବ। ମୁଁ ଆକୁ ଖାଲି ଜଷ୍ଟ ସଜେଇକି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଦେଲି। ଠିକ ଅଛି। ତାହେଲେ ୟା ପାଇଁ ଆମେ ଏବେ କୋଅର୍ଡିନେଟ ବନେଇବା। ଇଏ x, ଇଏ y। ଆଚ୍ଛା, ଏଠି ଦେଖ, ମୁଁ ଯଦି ଏ ହେଲା ଆମର କ'ଣ? X equal to 4 minus 2y। ମୁଁ ଯଦି y ବଦଳରେ ମୁଁ 2 ପକେଇବି, ତମେ କହିବ ନୋ, 2 ନାହିଁ, ଫାଷ୍ଟ ସାର୍ 1 ପକେଇବା। ହଉ, 1 ପକଉ। ତାହେଲେ 2 ଇଣ୍ଟୁ କ'ଣ ହେଇଗଲା? 1। ତାମାନେ 4 minus 2 equal to 2 ହେଇଯିବ। ତାହେଲେ x କ'ଣ ବାହାରିଲା? 2 ବାହାରିଲା। ମୁଁ ଯଦି y equal to ଏବେ 2 ପକେଇବି, y equal to 2 ପକେଇବି, ତାମାନେ ଇଏ 2, ତାମାନେ ଇଏ 4 ହେଇଯିବ, 2 ଦୁଗୁଣେ 4, ତାମାନେ ଇଏ 0 ହେଇଯିବ। ଏବେ ଇଏ କେତେ ହେଇଯିବ? 0। ଠିକ ଅଛି। ଏବେ ମୁଁ ପୁଣି y ବଦଳରେ କେତେ ପକେଇବି? ଏବେ ମୁଁ ପୁଣି y ବଦଳରେ ମାଇନସ୍, ସରି, 0 ପକଉଛି, 0 ପକେଇବି। Y ବଦଳରେ ମୁଁ 0 ପକେଇବି, ତାହେଲେ କ'ଣ ହେଇଯିବ? 4 ମାଇନସ୍ 2 ଇଣ୍ଟୁ 2 ଯେ 2 ଇଣ୍ଟୁ 0 ଯେ 0, ତାମାନେ 4 ହେଇଗଲା। ତାମାନେ ଇଏ ହେଇଗଲା 4। ତାହେଲେ ତିନିଟା କୋଅର୍ଡିନେଟ କିଏ କିଏ ହେଇଗଲା? ଗୋଟେ ହେଇଗଲା 2 ଆଉ 1, ଆଉ ଗୋଟେ ହେଇଗଲା 0 ଆଉ 2, ଆଉ ଗୋଟେ ହେଇଗଲା 4 ଆଉ 0। ତିନିଟା କୋଅର୍ଡିନେଟ ବାହାରିଲା, ତିନିଟା କୋଅର୍ଡିନେଟ ବାହାରିଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଆସିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା v ବାଲା question, v x minus 2y minus 4, x minus v, v ବାଲା question, x minus 2y minus 4 equal to 0। ତାମାନେ ୟାର ଇକ୍ୱେସନ କ'ଣ ହେଇଯିବ? X ଏଇପଟେ ରହିବ, ସେପଟିକି ଇଏ ଯିବ ଭାରି, ମାଇନସ୍ 2y ଗଲେ 2y, ଇଏ ପ୍ଲସ୍ 4। ତାମାନେ ୟାର ଏବେ କୋଅର୍ଡିନେଟ ହେଲା ତ ଇଏ x, ଇଏ y। ତାହେଲେ x ରେ ଦେଖ କେତେ ଅଛି। ଯଦି ଆମେ y ବଦଳରେ x କ'ଣ? 2y plus 4। ଯଦି ଆମେ y ବଦଳରେ 0 ପକେଇବା, ତାହେଲେ y ବଦଳରେ ଆମେ ଯଦି 0 ପକେଇବା, ତାହେଲେ କ'ଣ ହେଇଯିବ? ପ୍ଲସ୍ 4। ତାମାନେ ଇଏ 0, ଇଏ ପ୍ଲସ୍ 4 ଇକ୍ୱାଲ ଟୁ 4 ହେଇଯିବ। ତାମାନେ ଆମର କେତେ ବାହାରିବ? X 4 ବାହାରିବ। ଯଦି ଆମେ y ବଦଳରେ, ଏବେ y ବଦଳରେ ଆମେ ପକେଇବା ମାଇନସ୍ 1, ତାହେଲେ ମାଇନସ୍ 1 ଓନ୍ଲି, ଇଏ ପ୍ଲସ୍ 4, ତାମାନେ ଇଏ ମାଇନସ୍ 2 ପ୍ଲସ୍ 4। ଆଚ୍ଛା, ମାଇନସ୍ 1 ପକେଇଲେ ବି ହଉଛି। Y ବଦଳରେ ମାଇନସ୍ 1, ତାମାନେ ଇଏ କେତେ? 2 ବାହାରିବ। ଯଦି ମୁଁ ଏବେ y ବଦଳରେ କ'ଣ ପକେଇବି? Y ବଦଳରେ X equal to 2y plus 4। ଏବେ ଯଦି ମୁଁ y ବଦଳରେ କେତେ ପକେଇବା କୁହ, ତମେ ନିଜେ କୁହ। ଆମେ -2 ପକାଉ। କେତେ? -2 ପକେଇବା। ତାହେଲେ ଇଏ -2 ଜାର, ଇଏ 2 2 ଜାର 4, ମାନେ -4, ଇଏ +4 ଇକ୍ୱାଲ ଟୁ 0। ଯଦି ମୁଁ ଏଠି -2 ପକଉଛି, ତାମାନେ ମୋର ଏଠି 0 ଆସୁଛି। ତାମାନେ କୋଅର୍ଡିନେଟ ତିନିଟା କ'ଣ କ'ଣ ହେଲେ? ଇଏ ଗୋଟେ ହେଇଗଲା 4 ଆଉ 0, ଗୋଟେ ହେଇଗଲା 2 ଆଉ -1, 2 ଆଉ -1, ଆଉ ଗୋଟେ ହେଇଗଲା 0 ଆଉ -2। ବାହାରିଗଲା। ଏବେ VI ବାଲା କ୍ୱେଶ୍ଚିନ୍, VI ବାଲା କ୍ୱେଶ୍ଚିନ୍ କ'ଣ ଅଛି? VI ଅଛି 2x minus y plus 4 equal to 0, equal to 0। ତାହେଲେ ଇଏ ଆମର ଇକ୍ୱେସନ ଆସିବ 2x, ଏଟା y equal to ଇଏ ମାଇନସ୍ y ଏପଟେ ଯାଏ ନା ପ୍ଲସ୍ y, ଇଏ ପ୍ଲସ୍ 4 ଯାଏ ନା -4। ଏବେ x equal to କ'ଣ ଆସିବ? Y minus 4, y minus 4 by ଇଏ ତଳେ 2, ତଳେ 2। ତାହେଲେ ଆମକୁ ଏମିତି ନେବାର ଅଛି, y ର ଭ୍ୟାଲ୍ୟୁ ଏମିତି ନେବାର ଅଛି ଯେମିତି ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ମାନ ଆସୁଥିବ। ତାମାନେ ଆମେ ଏବେ ଟେବୁଲ ବନେଇବା। X y, ଠିକ ଅଛି। ଦେଖ, ସେ କହିଲା x equal to y minus 4 by 2। ତାମାନେ ଦେଖ, ଯଦି y ର ଭ୍ୟାଲ୍ୟୁ ମୁଁ 0 ନେବି, ତାହେଲେ ଇଏ 0 minus 4 by 2 ହେଇଯିବ। ତାମାନେ minus 4 by 2 equal to minus 2, ଇଏ କଟିଗଲେ -2। ତାମାନେ ମୁଁ ଯଦି y ର ଭ୍ୟାଲ୍ୟୁ 0 ନଉଛି, ତାମାନେ ଇଏ କେତେ ବାହାରୁଛି? -2। ତାମାନେ ଇଏ x କେତେ ବାହାରୁଛି? -2। ଯଦି ମୁଁ y ର ଭ୍ୟାଲ୍ୟୁ ଏବେ କେତେ ନେବି? Y ର ଭ୍ୟାଲ୍ୟୁ 1 ନେବି। 1 ନେଲେ ଦେଖ, 1 minus 4 by 2, ଇଏ -3 by 2 ବାହାରୁଛି। ଇଏ ଗୋଟେ ଇଣ୍ଟିଜର ହଉଛି କି? ପୂର୍ଣ୍ଣ ସଂଖ୍ୟା ହଉଛି କି? ପୂର୍ଣ୍ଣ ସଂଖ୍ୟା ତ ହଉନି। ତା ମାନେ ଆମେ କଣ କରିବା ଏବେ? ଆମେ ଏମିତି ସଂଖ୍ୟା ନେବା ଯେମିତି ପୂର୍ଣ୍ଣ ସଂଖ୍ୟା ହଉଥିବ। ଯଦି ମୁଁ y ବଦଳରେ ଏବେ y ବଦଳରେ ମୁଁ 2 ନେବି, 2 ନେବି, ଯଦି y ବଦଳରେ ମୁଁ 2 ନେବି, ତାମାନେ 2 minus 4 by 2, 2 minus 4 by 2, ତାମାନେ ଇଏ -2 by 2 କଟିଗଲେ -1। ତାମାନେ ଏଠି ଯଦି ମୁଁ 2 ନେବି, ତାହେଲେ ଇଏ -1। ଆଚ୍ଛା, ଯଦି ମୁଁ ଏବେ y ବଦଳରେ 4 ନେବି, y ବଦଳରେ ମୁଁ 4 ନେବି, ତାହେଲେ y ବଦଳରେ 4 ନେଲେ 4 minus 4 by 2, 0 by 2 equal to 0, equal to 0। ତାମାନେ ୟା ବଦଳରେ ଯଦି ମୁଁ 4 ନେବି, ତାହେଲେ ଇଏ ହେଇଯିବ 0, ଇଏ ହେଇଯିବ 0। ତା ମାନେ ଏବେ ଆମର ତିନିଟା କୋଅର୍ଡିନେଟ କଣ କଣ ବାହାରିଲା ଦେଖ। ତିନିଟା କୋଅର୍ଡିନେଟ ଗୋଟେ ହେଇଗଲା -2 0, ଆଉ ଗୋଟେ କୋଅର୍ଡିନେଟ ହେଇଗଲା -1 2, ଆଉ ଗୋଟେ କୋଅର୍ଡିନେଟ ହେଲା 0 ଆଉ 4। ସାର୍, 0 ଆଉ 4 କୁ ଆମେ ଯଦି 4 ଆଉ 0 ଲେଖିବି, ହବ ନା ନାହିଁ? ନାହିଁ, ଭୁଲ ହେଇଯିବ। କାରଣ ପ୍ରଥମେ x ତାପରେ y, ପ୍ରଥମେ x ତାପରେ y। ବୁଝିହେଲା? ବୁଝିହେଲା ନା? ବୁଝିହେଲା ଏବେ? ଠିକ ଅଛି। ଏବେ ଆମେ ନେକ୍ସଟ 4 ନମ୍ବରକୁ ଯିବା, 4 ନମ୍ବରକୁ ଯିବା। 3 ନମ୍ବର ଖତମ, 3 ନମ୍ବର ଖତମ। ସ୍କ୍ରିନଶଟ ନେଇକି ନିଜେ ରଖିଥାଅ, ନିଜେ ବୁଝି କରିପାରିବ ମଧ୍ୟ। ଏବେ ନିମ୍ନ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆଚ୍ଛା, ଠିକ ଅଛି। ସେ କହିଲା ଏଇଟା ଦିଟା ସମୀକରଣ ଦେଇଛି, ଯଦି ଏଇ ସମୀକରଣ ଦୁଇଟା ର ସମୀକରଣ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତାମାନେ କେ ଅନୁପାତ ଏମ୍ କେତେ? ଆଚ୍ଛା, ଅସଙ୍ଗତ କେତେବେଳେ ହେବେ? ଯେତେବେଳେ ସମାଧାନ ବାହାରିବନି। ସମାଧାନ କେତେବେଳେ ବାହାରେନି? ଯେତେବେଳେ ସମାଧାନ ଅସମ୍ଭବ ହୁଏ। ସମାଧାନ ଅସମ୍ଭବ କେତେବେଳେ ହୁଏ? ଯେତେବେଳେ ଅସଙ୍ଗତ ପାଇଁ ଆମର ଅସଙ୍ଗତ ପାଇଁ ଆମର ସର୍ତ୍ତ କଣ? ଅସଙ୍ଗତ ପାଇଁ ସର୍ତ୍ତ ହେଇଗଲା a1 by a2 equal to b1 by b2 but does not equal to c1 by c2। ତା ମାନେ ଇଏ ଦେଖ, c1 by c2 ଇଏ କେତେ ହଉଛି? 4 ଅନୁପାତ 1 ହଉଛି। ତା ମାନେ ଆମକୁ c1 by ସେ ପଚାରିଯିବା k ଅନୁପାତ m। ତାହେଲେ ଆମେ ଫାଷ୍ଟ ଏଇ ଦୁଇଟା ନବା। ତା ମାନେ ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ ଏଇଟା। ତା ମାନେ ଆମେ ନେଇଯିବା ସମୀକରଣ ଦୁଇଟା କଣ ଦେଇଛି? Kx plus my plus 4 equal to 0, 2x plus y plus 1 equal to 0। ତାହେଲେ ଏଠି a1 by a2 equal to b1 by b2। ଆମେ ଲେଖିବା ଏଠି ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ କଣ? A1 by a2 equal to b1 by b2। ତାହେଲେ ଏଠି a1 କେତେ? K, a2 2, b1 m, b2 1। ତା ମାନେ ଏଠି k by 2 equal to m by 1। ତାହେଲେ ମୁଁ ଲେଖିପାରିବି k by m, k by m equal to 2 by 1, k by m equal to 2 by 1, 2 by 1। ମନେ ପକେଇଲ, ଇଏ କେଉଁ ପ୍ରକ୍ରିୟା ହେଲା? ଏକାନ୍ତର ପ୍ରକ୍ରିୟା। କଣ ହେଇଗଲା? ମନେ ପକା, ନବମରେ ଅନୁପାତରେ ପଢା ଯାଇଥିଲା ଏକାନ୍ତର ପ୍ରକ୍ରିୟା, ନବମରେ ପଢିଥିବ। K by m equal to 2 by 1। ମାନେ ଇଏ ଯଦି ଇଏ ଯୋଉ ଟାଇପର ଓଲଟିବ, ଇଏ ସେଇ ଟାଇପର ଓଲଟିଲା। ବୁଝିହେଲା ତ? ଇଏ କଣ ହେଇଗଲା? ତାହେଲେ ଅତଏବ k ଅନୁପାତ m କେତେ ହେଇଯିବ? K ଅନୁପାତ m equal to 2 ଅନୁପାତ 1, 2 ଅନୁପାତ 1। ଫାର୍ଷ୍ଟ କ୍ୱେଶ୍ଚନ ପାଇଲେ। ତାହେଲେ ୟାର ସଂକ୍ଷିପ୍ତ ଉତ୍ତର କଣ ନା k ଅନୁପାତ m 2 ଅନୁପାତ 1 ହବ, 2 ଅନୁପାତ 1 ହବ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ, ସହସମୀକରଣର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? 1 ଆଉ ବିଟା। ତାହେଲେ ଏଇ ଯୋଉ ଦୁଇଟା ସହସମୀକରଣ, ଇଏ 2x plus 3y minus 5 ଆଉ ଇକ୍ୱାଲ ଟୁ 0, ଆଉ ଗୋଟେ ସମୀକରଣ 7x minus 6y minus 1 equal to 0। ଏଇ ଦୁଇଟା ସହସମୀକରଣର ସମାଧାନ କଣ? ସମାଧାନ ହେଇଗଲା 1 ଆଉ ବିଟା। ତାମାନେ x ରେ 1, y ରେ ବିଟା। ତାହେଲେ ବିଟାର ଭ୍ୟାଲ୍ୟୁ କେତେ? ବିଟାର ଭ୍ୟାଲ୍ୟୁ କେତେ? ଠିକ ଅଛି, ତାମାନେ ଆମେ x ରେ 1 ପକେଇକି ଚେକ୍ କରିବା। ଫାର୍ଷ୍ଟ ସମୀକରଣ 2x plus 3y minus 5 equal to 0। ତାମାନେ x ବଦଳରେ ପଡ଼ିଲା 1 plus 3y minus 5 equal to 0 ହେଲା। ତାହେଲେ ଇଏ 2 plus 3y minus 5 equal to 0। ଇଏ 3y, ଇଏ 2 ଆଉ ମାଇନସ୍ 5 କଣ ହେଇଗଲା? ମାଇନସ୍ 3 ଇକ୍ୱାଲ ଟୁ 0। ତାମାନେ 3y equal to, ଇଏ ମାଇନସ୍ 3 ପଡ଼ିଯାଏ ନା plus 3, y equal to 3 by 3 equal to 1। ତାମାନେ y ର ଭ୍ୟାଲ୍ୟୁ କେତେ ବାହାରିଲା? 1। ତାମାନେ y ବଦଳରେ କଣ ଅଛି? ବିଟା। ମାନେ ବିଟାର ଭ୍ୟାଲ୍ୟୁ କଣ ହେଇଗଲା? 1। ଆଚ୍ଛା, ଏଇ ସମୀକରଣରେ ବି ଆମେ ଚେକ୍ କରିବା। ଏଇ ସମୀକରଣରେ ତାହେଲେ 7x minus 6y minus 1 equal to 0। ତାହେଲେ 7 into x ଟା ହେଇଗଲା 1, x ହେଇଗଲା 1 minus 6 into y equal to, ଆଚ୍ଛା, y ବଦଳରେ ଆମେ ବିଟା ପକେଇ ପାରିଥାନ୍ତେ ବି। ଠିକ ଅଛି, y ଜାଗାରେ ବିଟା ଅଛି ନା, ତ 6y ଏ ମାଇନସ୍ 1 ପଡ଼ିଯାଏ ନା 1, ତାହେଲେ ମାଇନସ୍ 6y, ଇଏ 7, ଇଏ 7, 7 ସେପଟିକି ଯାଇନା କଣ ହେଇଗଲା? 1, ଇଏ ପ୍ଲସ୍ 7 ସେପଟିକି ଯାଇନା ମାଇନସ୍ 7। ଦେନ୍ y equal to ଇଏ ମାଇନସ୍ 7, ଇଏ ହେଇଥିବ ମାଇନସ୍ 6 ହେଇଗଲା। ତାମାନେ ଇଏ ମାଇନସ୍ 6 ବାଇ ମାଇନସ୍ 6, ଦେଖ 1। ତାମାନେ y ର ଭ୍ୟାଲ୍ୟୁ କେତେ ଆସୁଛି? 1। ତାମାନେ ଅତଏବ y equal to 1 implies that y ବଦଳରେ କଣ ଅଛି? Beta, beta equal to 1। Y ବଦଳରେ ବିଟା ଅଛି ନା, ତ ଆମେ ଯଦି ଲେଖିଥାନ୍ତେ, ଏମିତି ବି ଲେଖିପାରିଥାନ୍ତେ x ଆଉ y। ତାମାନେ x ବଦଳରେ କେତେ ଅଛି? 1 ଅଛି। Y ବଦଳରେ କିଛି ନାହିଁ ମାନେ y ଅଛି। ସେ ଖାଲି y ବଦଳରେ ବିଟା ଲେଖିଦେବି, କନଫ୍ୟୁଜ ହବନି, ହେଲା। ତାହେଲେ ବିଟାର ଭ୍ୟାଲ୍ୟୁ କେତେ? 1। ଏଠି ବି ବିଟାର ଭ୍ୟାଲ୍ୟୁ 1 ବାହାରିଲା, ଏଠି ବି ବିଟାର ଭ୍ୟାଲ୍ୟୁ 1 ବାହାରିଲା। ତାମାନେ ଦୁଇଟା ଯାକ ସମୀକରଣରେ ବିଟାର ଭ୍ୟାଲ୍ୟୁ କେତେ ବାହାରିବ? 1 ବାହାରିବ। ତାହେଲେ ଏଠି କେତେ ହବ? 1 ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ, T ର କେଉଁ ମାନ ପାଇଁ ଏଇ ସମୀକରଣ 3x plus ty minus 6 ଓ 0 ଅନ୍ୟ ଏକ ସମାଧାନ ହେବ? ତାହେଲେ t ର ଭ୍ୟାଲ୍ୟୁ କେତେ? ଯଦି x ର ଭ୍ୟାଲ୍ୟୁ ଏତିକି, ତାହେଲେ t ର ଭ୍ୟାଲ୍ୟୁ କେତେ? Y, x ର ଭ୍ୟାଲ୍ୟୁ ଦେଇଛି, y ର ଭ୍ୟାଲ୍ୟୁ ଦେଇଛି। ଇଏ x ନା ଇଏ y, ତାମାନେ x ର ଭ୍ୟାଲ୍ୟୁ ଦେଲା, y ର ଭ୍ୟାଲ୍ୟୁ ଦେଲା, ତାମାନେ କେତେ? ତାହେଲେ ଆମର ସମୀକରଣଟି କେତେ? 3x plus ty minus 6 equal to 0। X ର ଭ୍ୟାଲ୍ୟୁ ଦେଲା, y ର ଭ୍ୟାଲ୍ୟୁ କଣ ଦେଇଛି କି? 1 ଆଉ 1। X ର ଭ୍ୟାଲ୍ୟୁ ଦେଲା, y ର ଭ୍ୟାଲ୍ୟୁ ଦେଲା, ତାମାନେ ଆମେ x ଜାଗାରେ x ର ଭ୍ୟାଲ୍ୟୁ, y ଜାଗାରେ y ର ଭ୍ୟାଲ୍ୟୁ ପକେଇଦବା, ବାହାରି ପଡିବ କେତେ? T ର ଭ୍ୟାଲ୍ୟୁ ବାହାରି ପଡିବ ସମୀକରଣ ହେଇକି। ମାନେ 3 into 1 plus t into y ହେଲା 1 minus 6 equal to 0। ଇଏ ହେଇଗଲା 3, 3 କେ 3 କେ 3 ପ୍ଲସ୍ t ଇଏ ମାଇନସ୍ 6 equal to 0। ତାହେଲେ t ଇଏ 3 ମାଇନସ୍ 6 ହେଇଗଲା minus 3 equal to 0, then t equal to minus 3 ପଡି ଆସିକି ପ୍ଲସ୍ 3। ତାହେଲେ t ର ଭ୍ୟାଲ୍ୟୁ କେତେ? T ର 3 ଭ୍ୟାଲ୍ୟୁ ପାଇଁ, t ର ମାନ କଣ? 3 ମାନ ପାଇଁ ଏଇ ସମୀକରଣ x ଆଉ y ସମୀକରଣ 3x plus ty minus 6 ଓ 0 equal to 0 ଅନ୍ୟ ଏକ ସମାଧାନ ହେବ। ତାମାନେ t ର ଭ୍ୟାଲ୍ୟୁ ଆମର କେତେ ବାହାରିଲା? T equal to ଆମର ବାହାରିବ 3। T equal to ବାହାରିବ ଆମର 3। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ରହିଲା? T ର କେଉଁ ମାନ ପାଇଁ ଏଇ ସମୀକରଣରେ ଅନ୍ୟତମ ସମାଧାନ। ଠିକ ପୂର୍ବ ଟାଇପର କ୍ୱେଶ୍ଚିନ୍। T ର କେଉଁ ମାନ ପାଇଁ, ତାହେଲେ ସମୀକରଣଟା କଣ ଦେଲା? Tx minus 2y minus 10 equal to 0। ତାହେଲେ t ର x ଓ y ର ଭ୍ୟାଲୁ ଦେଇଛି 1 ଆଉ 1, 1 ଆଉ 1 ଦେଇଛି, 1 ଆଉ 1 ଦେଇଛି। ତାମାନେ ଆମେ ଏବେ x ଜାଗାରେ 1 ପକେଇଦବା, y ଜାଗାରେ ମଧ୍ୟ 1 ପକେଇଦବା, minus 10 equal to 0। Then t minus 2 minus 10 equal to 0। T ଇଏ minus 2 minus 10 କଣ ହେଇଗଲା? Minus 12। Then t equal to minus 12 ସେପଟେ ଯାଏ ନା plus 12। ତାମାନେ t ର ଭ୍ୟାଲୁ କେତେ? 12। T ର ଭ୍ୟାଲୁ କେତେ ହେଇଗଲା? 12। ଏବେ next question, V question, V answer, V ର ଆନ୍ସର, V ର ଆନ୍ସର ଆମେ କରିବା, V ର ଆନ୍ସର କରିବା। ଆଚ୍ଛା, t ର କେଉଁ ମାନ ପାଇଁ tx plus 2y equal to 0 ଆଉ 3x plus ty equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଆଚ୍ଛା, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ଆମେ ଲେଖିବା। ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ, ଆବଶ୍ୟକ ସର୍ତ୍ତ କଣ କଣ ନା a1 by a2 equal to b1 by b2 equal to c1 by c2, c1 by c2। ତାହେଲେ ଦେଖ, ଆମେ ଫାଷ୍ଟ ବାହାର କଲେ କଣ? ସମୀକରଣ ଦିଟା ଲେଖିଦବା। Tx plus, ଦେଖାଯାଉନଥିବ, ଦେଖାଯାଉନି ଯଦି ମୁଁ ଏଇଠି ଲେଖିଦେଉଛି ସମୀକରଣ ଦିଟା। Tx plus 2y equal to 0, 3x plus ty equal to 0। ଦେଖ, ଏଠି c1 ରେ କିଛି ନାହିଁ, ତାମାନେ c1 ଆମେ ନ ନେଲେ ବି ଏବେ ଚଳିବ। ଏଇ କ୍ୱେଶ୍ଚନ ପାଇଁ c1 ନ ନେଲେ ବି ଚଳିବ। କିନ୍ତୁ ଯଦି c1 ଆମକୁ ଦେଇଥିବ, ତାମାନେ c1 ନେବାକୁ ପଡିବ। ନହେଲେ ଆମେ ଯଦି ଡଜ not equal to ହେଇଗଲା, ତାହେଲେ ଇଏ କଣ ହେଇଯିବ? ଅସମ୍ଭବ ସମାଧାନ। ଆମକୁ ଇକ୍ୱାଲ ଟୁ କରିବାକୁ ପଡିବ ଅସଂଖ୍ୟ ସମାଧାନ ପାଇଁ, ହେଲା। ତାହେଲେ ଏଠି ଲେଖିଦବା a1 by a2 ଆମର ଦରକାର ସମାନ କାହା ସହିତ? B1 by b2 ସହିତ। କାରଣ c1 ଜାଗାରେ କିଛି ନାହିଁ, ମାନେ 0 ଅଛି, 0 ଅଛି। C1 by c2 ଏମିତିରେ ବି 1 ହେଇଯିବ, ଯୋଉ not defined ହେଇଯିବ। 0 ବାଇ 0, 0 କାହା ସହିତ ଡିଭାଇଡ ହୁଏ ନା, ତାମାନେ not defined. ତାମାନେ c1 ଦେଇନି, c1 ନବା ଦରକାର ନାହିଁ। ଇଏ not defined, not defined ହବ। C1 ଦେଇନି ଆମକୁ, c1 ନବା ଦରକାର ନାହିଁ। ଏବେ a1 by a2 equal to b1 by b2, a1 by a2 equal to b1 by b2 ଆମେ ନବା। A1 କେତେ ଦେଖ t, a2 କେତେ 3, b1 କେତେ ପ୍ଲସ୍ 2, b2 କେତେ t। ଦେଖ, ଜାଣିପାରିଲ କଣ କଣ କ୍ୱେଶ୍ଚିନ୍ ଦେଇଛି, କୋଉ ଟାଇପର, ବୁଝିହେଲା? ତାମାନେ ଏବେ ଆମେ ଲେଖିପାରିବା, ବଜ୍ର ଗୁଣନ କରିବା, t into t ଯେ t square equal to 3 2 ଗୁଣେ 6। ତାମାନେ t equal to 6 ର ଅଣ୍ଡର ରୁଟ୍, ତାମାନେ ପ୍ଲସ୍ ମାଇନସ୍, ତାମାନେ ଅତଏବ t equal to plus under root of 6 ବା ମାଇନସ୍ ଅଣ୍ଡର ରୁଟ୍ ଅଫ 6। ବୁଝିହେଲା? ତାହେଲେ ସମୀକରଣ ଦ୍ୱୟର କ'ଣ ରହିବ? ଟି ର ଭ୍ୟାଲୁ କେତେ ରହିବ? ପ୍ଲସ୍ କିମ୍ବା ମାଇନସ୍ ଯାହା ରହିଲେ ଚଳିବ। ଦର୍ଶାଅ ଯେ, ତାହେଲେ ଟି ର କେଉଁ ମାନ? Plus minus under root of 6 ରହିବ। ଏବେ ଦର୍ଶାଅ ଯେ 6x minus 3y plus 10 equal to 0 ଆଉ ଏହାର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା, ଆମକୁ କ'ଣ କରିବାର ଅଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଦର୍ଶାଇବାର ଅଛି। ତାହେଲେ ଆମେ ଲେଖିବା ଏଠାରେ ପୂର୍ବରୁ ଆମେ ଫାଷ୍ଟ ଲେଖିବା ସମୀକରଣ ଦିଟା, 6x minus 3y plus 10 equal to 0, 2x minus y plus 9 equal to 0। ତାହେଲେ ଏଇ ଦୁଇଟା ସମୀକରଣର ଆମକୁ କ'ଣ କରିବାର ଅଛି? ଏଇ ଦୁଇଟା ସମୀକରଣ ପାଇଁ ଆମକୁ ସମାଧାନ ଅସମ୍ଭବ ବୋଲି ଆମକୁ ପ୍ରୁଫ କରିବାର ଅଛି। ସମାଧାନ ଅସମ୍ଭବ, ତାହେଲେ ଏଗୁଡାକ ଆମର ଖତମ। ସମାଧାନ ଅସମ୍ଭବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ପାଇଁ ଆମେ ଲେଖିବା ଏଠାରେ କ'ଣ ଲେଖିବା? A1 by a2 କେତେ ବାହାର କରିବା, b1 by b2 କେତେ ବାହାର କରିବା, ତାପରେ c1 by c2 କେତେ ବାହାର କରିବା। A1 by a2 କେତେ ହବ? ଇଏ 6 by 2, 6 by 2। ତାହେଲେ ଏ କାଟିଦେଲେ ଜି 3, 2 3 6। ଇଏ କେତେ ହେଇଯିବ? Minus 3 by minus 1, ଏ ମାଇନସ୍ ମାଇନସ୍ ପ୍ଲସ୍, ତା ମାନେ 3। C1 10 by 9। ତାହେଲେ ଏଇଠି ଦେଖ, ଏଇଠି କ'ଣ ହେଲା ନା ଏଠାରେ ଏଇଟା ହେଲା, ତାମାନେ ଅତଏବ a1 by a2 ସମାନ ହେଲା b1 by b2 ସହିତ, କିନ୍ତୁ ସମାନ ହେଲାନି c1 by c2 ସହିତ। ଯଦି ଏଇଭଳିଆ ଦେଖାଯାଏ ତାହେଲେ ଆମର କ'ଣ ରହିବ? ମନେ ପକାଅ, ମନେ ପକାଅ, ସମାଧାନ ଅସମ୍ଭବ ହେବ। ସମାଧାନ କ'ଣ ହବ? ଅସମ୍ଭବ ହବ। ତା ମାନେ a1 ଏଠାରେ, ଅତଏବ ଏଠାରେ ସମାଧାନ ଅସମ୍ଭବ ଦର୍ଶେଇ ଦେଲେ। ସମାଧାନ କ'ଣ ହେଇଗଲା? ଅସମ୍ଭବ। ବୁଝିପାରିଲ? ବୁଝିପାରିଲ ନା? ଠିକ ଅଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ଖତମ। ଦର୍ଶାଅ ଯେ ଏଇ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଦର୍ଶାଅ ଯେ 2x plus 5y equal to 17, ଆଉ କ'ଣ, 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ ଆମର ସର୍ତ୍ତ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମର ସର୍ତ୍ତ କ'ଣ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଇଏ ହେବ କ'ଣ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ତାହେଲେ ଆମେ ୟାକୁ ଲେଖିପାରିବା ଏମିତି, 2x plus 5y, ଇଏ ପଟି ଆସିଲା ମାଇନସ୍ 17 ଇକ୍ୱାଲ ଟୁ 0। ଆମେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିଲେ ଭାରି। ଆମେ କ'ଣ ଆଣିଲେ ଭାରି ଏଠିକି? ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିଲେ ଭାରି। ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିଲେ ଭାରି। ୟାକୁ ବି ସେଇଭଳିଆ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା। 5x plus 3y ଇଏ ମାଇନସ୍ 14 ଇକ୍ୱାଲ ଟୁ 0। ଇଏ ହେଇଗଲା, ଷ୍ଟାଣ୍ଡାର୍ଡ ଫର୍ମକୁ ଆମେ ଆଣିଲେ ଭାରି। ଷ୍ଟାଣ୍ଡାର୍ଡ ଫର୍ମ ଆସିଲା। ଏବେ ଆମକୁ ଦର୍ଶେଇବାର ଅଛି ନା, ତାହେଲେ ଆମେ ଲେଖିବା ଏଠାରେ a1 by a2 କେତେ ଗୋଟେ ବାହାର କରିବା, b1 by b2 ବାହାର କରିବା, ପୁଣି c1 by c2 ବାହାର କରିବା। A1 by a2 କେତେ? A1 by a2 ଦେଖ, 2 by 5, ଇଏ ହେଇଗଲା 5 ବାଇ ଇଏ ହେଇଗଲା 3। ଇଏ କେତେ ହେଇଗଲା? Minus 17 by minus 14, minus minus plus, ମାନେ 17 ବାଇ 14। ତାହେଲେ ଏଇଠି ଦେଖ, ଫାଷ୍ଟ ଦେଖ, ଦେଖିଦେବା ଆମେ a1 by a2 does not equal to b1 by b2 ହଉଛି। ଆମେ ଆଉ c1 ଆଡେ ଯିବାନି। ଯଦି does not equal to ହେଇଗଲା, ତାମାନେ ଏଇଠୁ ଆମେ ଅଲରେଡି ଜାଣି ସାରିଲେଣି ଯେ କଣ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହବ। ତା ମାନେ ଏ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଯଦି ଅନନ୍ୟ ଏଠାରେ, ଅତଏବ ଏହି ସମୀକରଣ ଦ୍ୱୟ ଅନନ୍ୟ ଦ୍ୱୟର ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ରହିଲେ କଣ ହବ ନା ଏଇ ସମୀକରଣ ଦ୍ୱୟ କଣ ହେଇଯିବେ? କଣ ହେଇଯିବେ? ଏଇ ସମୀକରଣ ଦ୍ୱୟ ହେଇଯିବେ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଏଇ ସମୀକରଣ ଦ୍ୱୟ କଣ ହେଇଯିବେ? ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଅସଂଖ୍ୟ ସମାଧାନ ସମ୍ଭବ ହେବ, ତାହେଲେ ସମୀକରଣ ଦ୍ୱୟ କଣ ହବ? ସଙ୍ଗତ ତା ସହିତ ନିର୍ଭରଶୀଳ, ସଙ୍ଗତ ସହିତ ନିର୍ଭରଶୀଳ। ଏ କ୍ୱେଶ୍ଚିନ୍ ଡନ୍। ଏବେ ନେକ୍ସଟ ରହିଲା ଆମର 3 ନମ୍ବରର ଭି ଟ୍ରିପଲ I, ସରି, 4 ନମ୍ବରର ଭି ଟ୍ରିପଲ I, 4 ନମ୍ବରର ଭି ଟ୍ରିପଲ I। 4 number V triple I ଦର୍ଶାଅ ଯେ ଯୋଉ 3x minus 5y minus 10 equal to 0 ଗୋଟେ ସମୀକରଣ, ଆଉ 6x minus 10y equal to 20 ଇଏ ଗୋଟେ ସମୀକରଣ। ତାହେଲେ ଦେଖ, ଏଇ ସମୀକରଣ ଦ୍ୱାରା ଆମେ କଣ ନେବା? ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇ ଯୋଉ ଦିଟା ସମୀକରଣ ରହିଲା, ଇଏ ତ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ଇଏ ଅଲରେଡି ଇନ ଷ୍ଟାଣ୍ଡାର୍ଡ ଫର୍ମ। ୟାକୁ ଆମକୁ ଷ୍ଟାଣ୍ଡାର୍ଡ ଫର୍ମ କରିବାକୁ ପଡିବ। ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା ପାଇଁ ହେଲେ ଆମେ ଲେଖିବା 6x minus 10y, ଏପଟିକି ଆଣିକି ଆମେ ଲେଖିଦବା minus 20 equal to 0। ଇଏ ହେଲା ଆମର ଷ୍ଟାଣ୍ଡାର୍ଡ ଫର୍ମ, ଇଏ ହେଲା ଆମର ଷ୍ଟାଣ୍ଡାର୍ଡ ଫର୍ମ। ତାହେଲେ ଆମେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣି ସାରିଲା ପରେ କଣ କରିବା? A1 by A2 check କରିବା, B1 by B2 check କରିବା, ତାପରେ C1 by C2 check କରିବା। A1 by A2 କେତେ ଦେଖ, 3 by a 6 equal to 1 by 2, କଟିଗଲେ। ଇଏ ହେଇଗଲା ମାଇନସ୍ 5 ବାଇ ଇଏ ହେଇଗଲା ମାଇନସ୍ 10, ପ୍ଲସ୍ ହେଇଗଲା ଇଏ 5, 5 ବାଇ 10 ଯେ 5 କେ 5, 5 2 ଗୁଣେ 10, 1 ବାଇ 2 ହେଲା। ଏବେ C1 ଦେଖ, ମାଇନସ୍ 10 ବାଇ ଇଏ ମାଇନସ୍ 20, ଇଏ କଟିଗଲା, 0 0 କଟିଲା, 1 ବାଇ 2। ତା ମାନେ ଏଠି ଆମେ ଲକ୍ଷ୍ୟ କଲେ କି ଏଠାରେ a1 by a2 equal to b1 by b2 equal to c1 by c2। ଯଦି ସମାନ ହେଲା, a1 by a2, b1 by b2, c1 by c2 ସହିତ ସମାନ ହେଲା, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତେବେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? ବୁଝିହେଲା ନା? ବୁଝିହେଲା? ଠିକ ଅଛି, ଓକେ। ତାହେଲେ ବୁଝିପାରିଲ, ସ୍କ୍ରିନଶଟ ମାରିନିଅ। ତ ଆଜି ଆମେ 4 ନମ୍ବର ଯାକେ ସମାଧାନ କଲେ। ନେକ୍ସଟ ଆମେ ପୁଣି 4 ନମ୍ବର, 5 ନମ୍ବରଠୁ ଆମେ ସମାଧାନ କରିବା ଷ୍ଟାର୍ଟ କରିବା। ତ ଆମର ଏମ୍ କଣ ଅଛି? 100 out of 100 in math। ତ ଏମିତି ପ୍ରାକ୍ଟିସ କରିବା ଯେମିତି ଗୋଟେ ବି କ୍ୱେଶ୍ଚିନ୍ ଆମର ମିସ୍ ହବନି। ଠିକ ଅଛି? ତାହେଲେ ନେକ୍ସଟ କ୍ଲାସରେ ଆମେ କଣ ଦେଖିବା? Thanks for joining this session. ତ ନେକ୍ସଟ କ୍ଲାସରେ ଆମେ 5 ନମ୍ବରକୁ ଆମେ ସମାଧାନ କରିବା। ନେକ୍ସଟ କ୍ଲାସରେ 5 ନମ୍ବରକୁ ଆମକୁ ଲେଖଚିତ୍ର ଅଙ୍କନ କରିକି ସମୀକରଣ ଦ୍ୱୟର ସମାଧାନ କରିବାର ଅଛି। ଲେଖଚିତ୍ର ଅଙ୍କନ କରିକି ଆମକୁ ସମାଧାନ କରିବାର ଅଛି। ଠିକ ଅଛି?